ଥଣ୍ଡା ପଡ଼ୁଛି ଏତେ ଯେ ବାହାରକୁ ତ ଯାଇ ହେଉନି, ବାହାର ଜିନିଷ ଖାଇ ହେଉନି। ସେଇଥିପାଇଁ ଭାବିଛି ଘରେ ଗୋଟେ ରେଷ୍ଟୁରାଣ୍ଟ ହୋଟେଲ ଖୋଲିଦେବି ବୋଲି। ସେଇଥିପାଇଁ ବାହାରିଗଲି ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟର ଚାଟ୍ଟେ ବନେଇବି ବୋଲି। ଆଳୁ ଦୁଇ ତିନିଟାକୁ ଚୋପା ଚାଞ୍ଚି ଦେଲି, ତାକୁ ପ୍ରେସର ଭିତରେ ପାଣି ଗୋଟେ ଗିନା ହେବ ଦେଇକି ସିଝେଇ ଦେଲି। ସେ ସିଝିଗଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା ପାଇଁ ରଖିଦେଲି। ଗୋଟେ କଡ଼େଇ ବସେଇଦେଲି, ସେଥିରେ ଗୋଟେ ଚାମଚ ହେବ ତେଲ ଦେଇଦେଲି। ଅଦା ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ସେ ଟିକେ ହେଇଗଲାରୁ ଟମାଟୋ ଦେଇଦେଲି। ତା ସାଙ୍ଗରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ଦେଇସାରିଲା ପରେ ପାଣି ଟିକେ ନାକୁ ଆଡ଼୍ କରିଦେଲି। ଶୁଖିଲା ମସଲା ତ ସାଙ୍ଗେ ସାଙ୍ଗେ ଲାଗିଯିବ, ସେଥିପାଇଁ ପାଣି ଟିକେ ନାକୁ ଆଡ଼୍ କରିଦେଲି। ସେପଟେ ମସଲା କଷିବା ପାଇଁ ଛାଡ଼ିଦେବା ଭିତରେ ଏପଟେ ଆଳୁ ଟିକେ ଚକଡ଼ି ନେଲି, କାହିଁକିନା ଆଳୁଟି ଚକଡ଼ି ଦେଲା ଭିତରେ ଏଇଟା ଆମର ହେଇଯାଇଥିବ, ମସଲା ସାଡ଼େ କଷି ହେଇଯିବ। ପିଲାମାନଙ୍କର ଇଚ୍ଛା ଯେ ବାହାରକୁ ଯିବ କି ଥଣ୍ଡାରେ ଖାଇବା ପାଇଁ। ଯେହେତୁ ଥଣ୍ଡା ପଡ଼ୁଛି, ଛୁଆମାନଙ୍କୁ ସନ୍ଧ୍ୟାବେଳେ ନେଇକି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ସେଇଥିପାଇଁ ଭାବିଛି ପରା ଘରେ ଗୋଟେ ରେଷ୍ଟୁରାଣ୍ଟ ବନେଇଦେବି। ତ ଦେଖୁନାହାନ୍ତି, ଏବେ ତ ରେଷ୍ଟୁରାଣ୍ଟ ମୋର ବନିଆ ହେଉଛି ଆଉ କ'ଣ। ତ ଏଇ ଭିତରେ ହେଇଗଲା ମୋର ଆଳୁ କଷିଆ। ତା ଆଉ ବୋଟଟି, ଯେଉଁ କାବୁଲି ବୋଟ ରଖିଥିଲି, ଆଜି ସକାଳେ ତରକାରୀ କିଛି କରିଥିଲି ଆଉ ତାକୁ ସିଝେଇକି ରଖିଦେଇଥିଲି। ସେଇଥିପାଇଁ ଏଥିରେ ପକେଇବି ବୋଲି ଚାଟ୍, କାବୁଲି ଚାଟ୍ କରିବି ବୋଲି କରି ରଖିଦେଇଥିଲି। ମସଲାଟି କଷେଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରିଦେଲି। ଆଉ ଯେଉଁ ପାଣି ଆଡ଼୍ କରିସାରିଲା ପରେ ସବୁ ମସଲାକୁ ପକେଇକି ଲୁଣକୁ ସ୍ୱାଦ ଅନୁସାରେ ପକେଇଦେଲି। ସେ ଟିକେ ଫୁଟିଗଲା ପରେ ହେଇଗଲା ଆମର ଚାଟ୍ଟି ପ୍ରସ୍ତୁତ। ଆଉ ଏମିତିଆ ଚାଟ୍ ବନେଇଦେଲେ ତ ଘରେ ସମସ୍ତେ ଖାଇବେ। ଆଉ ମାର୍କେଟକୁ ଗଲେ କେତେ ଜଣ ଯିବା? ଜଣେ କି ଦୁଇ ଜଣ ଯିବା ବାଇକ୍ ଦେହରେ, ଆଉ ତ ଗାଡ଼ି କରିକି ଯାଇପାରିବାନି। ତ ସେଇଥିପାଇଁ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ଚାଟ୍। ତ ଏଇଥିରେ ଆମର ଚାଟ୍ଟି ପ୍ରସ୍ତୁତ ହେଇଗଲା। ଆଉ ଥଣ୍ଡା ଥଣ୍ଡା ଚାଟ୍, ବାହାର ଥଣ୍ଡାକୁ ଗରମ ଚାଟ୍ ସୁଆଦ ଲାଗିବ ଭାରି ଜୋରେ। ଧନିଆ ପତ୍ର ପକାଇଦେଲି। ଏବେ ପ୍ଲେଟ୍ ଦେହକୁ ସର୍ଭ କରିଦେଲି। ଏଇଠି ଆମର ପ୍ରସ୍ତୁତ କରିଦେବା। ଏଥିରେ ଟିକେନାକୁ ତରକାରୀ ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଲି ଟିକେନାକୁ କଳା ଲୁଣ। କଳା ଲୁଣ ଦେଇସାରିଲା ପରେ କାକୁଡ଼ି ଟିକେ ନାକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏପଟେ ପାମ୍ପଡ଼ ଚାଟ୍ ଦେଇସାରିଲା ପରେ ସେଥିରେ ଚିଲି ସସ୍ ଟିକେ ପକାଇଦେଲି। ଏବେ ଟମାଟୋ ସସ୍ ଟିକେ ପକାଇଦେବା ଆଉ ତା ସାଙ୍ଗରେ ଟିକେ ନାକୁ ଆମେ ଚାଟ୍ ମସଲା ପକାଇଦେବା। ଏମିତି ସବୁ କରିସାରିଲା ପରେ ଏବେ ସେଥିରେ ମୁଁ ଦେଇଦେଲି ତେନ୍ତୁଳି ମଣ୍ଡ। ତେନ୍ତୁଳିକି ତ ମୁଁ ଚକଡ଼ିକି ଆଗରୁ ହିଁ ରଖିଥିଲି ଗରମ ପାଣି ଦେହରେ। ସେଥିରେ ଚିନି ଟିକେ ପକାଇଥିଲି, ଲୁଣ ଟିକେ ପକାଇଥିଲି। ସବୁ ଚକଡ଼ି ସାରିଲା ପରେ ହେଇଗଲା ଆମର ଚାଟ୍ଟି ପ୍ରସ୍ତୁତ। ଆପଣମାନଙ୍କୁ କେମିତି ଲାଗିଲା ଏ ଚାଟ୍ଟି? ତ ଦେଖିଲେ ଆପଣମାନଙ୍କୁ ଲାଗୁଛି ନା ମାର୍କେଟରେ କେବେ ବି ଏମିତି ଚାଟ୍ ମିଳିବନି। ଆପଣମାନେ ଖାଇକି ନିଶ୍ଚୟ ଜାଣିଥିବେ। ଆଉ ଘର ଚାଟ୍ ଅପେକ୍ଷା ମାର୍କେଟ ଚାଟ୍ କ'ଣ ଏମିତି ହେବ? ମୋ ପିଲାମାନଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଦେଖି ପାରୁଛନ୍ତି ଭିଡ଼ିଓଟି କେମିତି ଜଣାଉଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓ।